Hello friends, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ହାଇ କରିଦିଅ। ଖରାପ ଲାଗୁଛି ନା ଇସୁ ପାଇଁ? ମୋତେ ବି। ଆଚ୍ଛା, ଠିକ୍ ଅଛି, ଓକେ। ଏବେ ଦେଖ। ହଁ, ଏବେ ଦେଖାଯାଉଛି। ଓକେ, ତ ବର୍ତ୍ତମାନ ସମୟ 2:40, 2:40। ଆମେ ଲଞ୍ଚ କରିବା ପାଇଁ ଆସିଛୁ ସେଇ ସାଉଥ୍ ଇଣ୍ଡିଆନ୍ ହୋଟେଲକୁ, ଯେଉଁଥିରେ କି ଆମେମାନେ ବ୍ରେକଫାଷ୍ଟ କରିଥିଲୁ। ତ ଆମେ ଭାବିଲୁ କି ନାଇଁ, ମା ଦେଖାଯାଉଛି। ହଁ, କାରଣ ଆମର ଇଚ୍ଛା ହେଲା କି ଆମେ ଏଇଠି ଲଞ୍ଚ କରୁ। ଆଉ ଟିକେ ମନ ଭଲ ଲାଗୁନି, କାହିଁକି ନା କି ଆମେ ସକାଳେ ଆଜି ରେଗୁଲାର ଚେକଅପ୍ ଥିଲା ବାବାର, ହେଲା ଠିକ୍ ଠାକ୍ ହେଲା। ବଟ୍ ଇସ୍ୟୁର ବି ଆମେ ଚେକଅପ୍ କଲୁ, because ଇସ୍ୟୁର ଆପଣମାନେ ବହୁତ ଜଣ ବି ମାର୍କ କରିଛନ୍ତି, ବ୍ଲଗ୍ରେ ବି ମେସେଜ୍ ଦେଇଛନ୍ତି, ଟିକେ ବେକଟା ଏମିତି ଏମିତି ଟିକେ ପ୍ରୋବ୍ଲେମ୍ ହୁଏ, ମାନେ ଟିକେ ତାର ଢଳିକି ରହେ, ତା ଡ୍ରେସ୍ ମାନେ ବି ଟିକେ ପ୍ରାୟ ଏମିତି ଲୁଜ୍ ଥାଏ ଏଇ ସାଇଡ଼୍ର, ମାନେ ଟିକେ କ'ଣ, I don't know କ'ଣ ପ୍ରୋବ୍ଲେମ୍ ଅଛି। ବଟ୍ ଆମେ ପ୍ରତିବର୍ଷ ତାର ଚେକଅପ୍ କରୁ। 2.5 ବର୍ଷ, 3 ବର୍ଷ ହେଇଥିଲା, ଭୁବନେଶ୍ୱରରେ ସବୁ ଚେକଅପ୍ ସରିଗଲାଣି, ଆଖି ସବୁ ଠିକ୍ ଥିଲା। ବଟ୍ ମେନଲି ଏଇଟା ଆଖିର ପ୍ରୋବ୍ଲେମ୍ ୟା ଫିର୍ ନ୍ୟୁରୋ ପ୍ରୋବ୍ଲେମ୍, ଅର୍ଥୋ ପ୍ରୋବ୍ଲେମ୍, ଏମିତିରେ ହିଁ ହୁଏ। ତ ସବୁ ଚେକଅପ୍ ସରିଯାଇଥିଲା, ଠିକ୍ ଥିଲା। ବଟ୍ ଫେର୍ ଆମେ କହିଲୁ 5 ବର୍ଷ ହେଲା ତ ବାବାର ଯେହେତୁ ଚେକଅପ୍ ହେଲା, ତ ଆଉ ଥରେ ଦେଖେଇବୁ। ତ ଆଜି ଆସିଥିଲୁ, ତ ଡକ୍ଟର ପୁରା ପରୀକ୍ଷଣ ନିରୀକ୍ଷଣ ସବୁ କଲେ। ଶଙ୍କର ନେତ୍ରାଳୟ is the best. ତ ତାପରେ ତାକୁ ମ୍ୟାଡ଼ାମକୁ ଚଷମା ଲାଗିଛି, ତାର ପାୱାର କିଛି ନାହିଁ, ମାନେ ତାର କ'ଣ ମୁଁ ତ ଏତେ ଜାଣିନଥିଲି, ସିଲିଣ୍ଡର କଲି, ହଁ, ସିଲିଣ୍ଡର ହେଇଟା ପ୍ରୋବ୍ଲେମ୍, ମାନେ ତା ଆଖିର ଯେଉଁ ଖିଚା ଖିଚା ଛୋଟ ଆଖି, ତାକୁ ଦୂରୁ ଜିନିଷ ଦେଖାଯାଉନି। ସେ କହିଲେ ସମହାଉ ରିଜନ୍ ଡେଫିନେଟଲି ମୋବାଇଲ ହିଁ। ମୋତେ ଲାଗୁଛି କୋଭିଡ଼ ଯେବେଠୁ ହେଲା, ସବୁ ଛୁଆଙ୍କର ଅନଲାଇନ୍ କ୍ଲାସେସ୍ ହେଲା, ଏକଲା ଏକଲା ରହିଲେ, ସେଇଠୁ ହିଁ ମୋବାଇଲଟା ବେଶୀ ରହିଗଲା। ତ ସେ ଯାହା ବି ହଉ, କହିଲେ ପୁରା ଇନିସିଆଲି ଷ୍ଟେଜ୍ ଅଛି, ତ କିଛି ପାୱାର ଲାଗିବନି, ବଟ୍ ଗୋଟେ ମାନେ ଫ୍ରେମ୍ରେ ପୁରା ଏକଦମ ଆମେ ଦେଇଦେବା, ଯେଉଁଟାକି ତାକୁ ପ୍ରୋଟେକ୍ସନ୍ ବି ମିଳିବ। 3 ମାସ ତାକୁ କଣ୍ଟିନ୍ୟୁଅସଲି ତାକୁ ପିନ୍ଧିଲା ପରେ ଆମେ ତାର ପୁଣି ଦେଖିବା।
ଆଉ ଗୋଟେ କଥା କହିବି। ଇଏ ନା ଯୋଉ ମାମା ଉଲ୍ଟା କରିଥିଲେ, ସବୁ ମାନେ ଦେଖୁଥିଲେ, पर ମାମା नहीं ଦେଖୁଥିଲେ। ତାହେଲେ ମାମା ଯୋଉ ବନ୍ଦ करना ଦେଖିଲେ, ତ ମାମାର ଚାଲୁ ହିଁ ହେଇଥିଲା। ମାମା।
ଓହୋ, କୋଉ କଥା ତୁ କହୁଛୁ ମ? ତ ଖେର ଛାଡ଼ନ୍ତୁ। ତ ଟିକେ ମୋତେ ଭଲ ଲାଗିଲାନି। ମୁଁ ଆସି ସକାଳ 7 ବଜେ ଆପଏଣ୍ଟମେଣ୍ଟ ତାର, ବାବାର 8 ବଜେ। ସକାଳୁ ଉଠିକି ଗାଧେଇ ପାଧେଇକି ଠାକୁରଙ୍କୁ ଡାକିକି ଯାଇଥିଲି। ଖେର ଛାଡ଼ନ୍ତୁ, ଯାହା କିଛି ବି। ତେବେ ଟିକେ ଲଞ୍ଚ କରିବୁ। ମୁଁ ଭାବିଲି ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରେ, ଇଭିନିଂରେ ଟିକେ ବୁଲାବୁଲି କରିବୁ। କାଲି ପୁଣି ଥରେ ବାବାର ଚେକଅପ୍ ଅଛି, ତାପରେ ଯାଇକି ମାର୍ଚ୍ଚରେ ଆପଏଣ୍ଟମେଣ୍ଟ ମିଳିଛି, ଆଉ ୟାର 3 ମାସ ପରେ। ସେ ବୁଝିପାରୁନି କିଛି, ବଟ୍ ସେ ମୋବାଇଲ ଦେଖୁନି ଆସିଲା ପରଠୁ। କିନ୍ତୁ କେତେ ଦିନ କ'ଣ ସେଟା କହିହେବନି। ସେଥିପାଇଁ ଟିକେ ଭଲ ଲାଗୁନି। ଡେଫିନେଟଲି ଛୁଆମାନଙ୍କର କିଛି ହେଲେ ଟିକେ, ମୁଁ ତ ଡକ୍ଟର ସାମ୍ନାରେ କାନ୍ଦି କାନ୍ଦି ହେଇଯାଇଥିଲି ପୁରା। ଖେର ଛାଡ଼ନ୍ତୁ, ଭଲ ଜାଗାରେ ଭଲ ଚେକଅପ୍ ହେଇଯାଇଛି। ବାସ୍, ବ୍ଲଗ୍ଟାକୁ ପୁରା ଦେଖନ୍ତୁ। କହ, କ'ଣ କ'ଣ ତୋତେ ସେ ଯେଉଁ ଭିତରକୁ ଯାଇଥିଲୁ, ତୋର ଚେକ୍ ହେଉଥିଲା ଆଖି, କ'ଣ କ'ଣ ତୋତେ ଦେଖିବା ପାଇଁ କହିଲେ?
ଫଟୋ ଖିଚିଲୁ।
ହଁ।
ତୁମେ ମାନେ ତ କଥା ହେଲ କତେ।
ହଁ, ଆଉ ଏ ଯେଉଁ ମିରରରେ ତୋତେ ଲଗେଇକି ଦେଖାଉଥିଲେ, ଏଇଟା ପଢ଼, ସେଇଟା ପଢ଼। ଏଇ ଗୋଟେ ଚେୟାର ନେଇ ଆସିକି ଏଠି ବସିଦେଲେ ହବ। ପଚାରିଦେଲେ ହବ ନା, କିଏ କହିଲା କ'ଣ?
ସେ ওখানে যেরকম দিয়েছিল এরকম।
ହେନ୍ତା କରିଦେମା। How much mini thali?
मीठा है कुछ? ମିଠା ଫୁଡ, ସ୍ୱିଟ୍ ସେଇଟା କରିବା।
Lemon rice, sambar rice.
ଓହୋ।
Kurma ଭଲ ଲାଗିବ ନା? ମିନି ଥାଲି ଖାଇବା, ଇଡଲି।
ବାଟି কোথায় পেলে ବାଟି?
ବାଟି ମାନେ ଗିନା?
ନାଇଁ।
ଆଉ?
ଏଇ ଯୋଉ ଖେଳୁଛନ୍ତି ବାଟି।
ଦୋକାନରେ, ଦିଲ୍ଲୀପ ମାମୁଁ ଦୋକାନରେ ମିଳିବ।
କାଲକେ ବୋଲୁଥିଲେ ଯେ ରୋଟି।
ତ ମୁଁ କହୁଥିଲି କି ମାନେ ରାଇସ୍, ରସମ ଏଇ ଟାଇପ୍ର ଖାଇବା ପାଇଁ।
ଅଛି ନି ନ, ମିନି ଥାଲି ଅଛି, ଯେନ୍ଟା କି ଭଲ ନାଇଁ ଲାଗୁଛି।
ହଁ, କାଲି ଖାଇଦେବା, କାଲି ଗୋଟେ।
ମେନ୍ ଥାଲି ନି ନ, ଏଇ ଜାଗାରେ ନି ନ ତାଙ୍କର।
ଓ, ପନିର ପଡ଼ିଛି କି? ଆଉ କ'ଣ ପଡ଼ିଛି?
ହ୍ୟାଲୋ।
ऐसे वाइट चटनी, वाइट चटनी मिलेगा? हाँ, वाइट चटनी। মা, আমি দেখা যাচ্ছি কি? এখানে দেখা যাচ্ছি? এখানে। ইয়েস।
এটা কিনলে।
ହେଟା ଥଣ୍ଡା ହେଇଯିବା, ମଜା ନାଇଁ ଲାଗେ। ହଁ, ଠିକ୍ ଅଛି। ଅଧା ଅଧା ଖାଇମା, କିନ୍ତୁ ଏଇଟା ବହୁତ ଅଛି ଗୋଟେ ଇଏ କେ।
ना। रहने दो।
रहने दो, हाँ।
नहीं चाहिए।
ହଲୁଆକୁ ଏପଟେ କେଶରୀ କହନ୍ତି, କେଶରୀ। ଅଧା ଅଧା ଖାଇମା ନା ମା? ମୋ ପାଇଁ ହଲୁଆଟା ପାର୍ସଲ କଲି। ୱାଓ, କଫି ବନୁଛେ ନାଇଁ? ଦେଖିଲେ ଲୋଭ ଲାଗ୍ସି। ଭଲ ଲାଗୁନି ତାକୁ, ଏଥିପାଇଁ କେମିତି ତା ବାପା ସହିତ ଗେଲ ହଉଛି। ଫୁଟପାଥ ରାସ୍ତାଟା ଭେରାଇଟି ଅଫ୍ ଡ୍ରେସେସ୍। Hello, good evening. ତ ବର୍ତ୍ତମାନ ସମୟ 7:30 ଆଉ ଆମେ କିଛି ବି କଲୁନି।
Dear Baby Devan Shekhar, we solicit your feedback for your outpatient consultation.
ଓହୋ, ଆମେ କିଛି ବି ଗଲୁନି, କାରଣ ମନ ବି ହେଲାନି, ମୋତେ ଭଲ ଲାଗିଲାନି। ଆଉ ସେକେଣ୍ଡ ଥାର୍ଡ଼ କଥା ହେଲା, ତ ସେଇଥିପାଇଁ ଆମେ ଏବେ ବାହାରି ଯାଉଛୁ। ପାଖରେ କପାଳେଶ୍ୱର ମନ୍ଦିର ଅଛି, ସେଠିକୁ ଯିବୁ। ଆହୁରି ଦୁଇ ତିନିଟା ବଢ଼ିଆ ବଢ଼ିଆ ମନ୍ଦିର ଅଛି, ବଟ୍ ଟାଇମ୍ ହେବନି। କ'ଣ ହେଲା? ପାଣି ବୋଟଲ ପକେଇଛନ୍ତି। ବାସ୍ ସିମ୍ପଲି ସେଇଥିପାଇଁ ଚାଲନ୍ତୁ ଯିବା। ମୁଁ ଅଲରେଡ଼ି ଦେଖେଇ ସାରିଛି ମୋ ବ୍ଲଗ୍ରେ, କପାଳେଶ୍ୱର ଟେମ୍ପଲ୍ ପାଖରେ ହିଁ ଅଛି, ସେଠିକି ଯିବା। Let's
তাহলে এরকম বললো আমাকে।
କେତେ ଫୁଲ ବିକ୍ରି ହେଲାଣି ଏଠି ଦେଖନ୍ତୁ, କେତେ ମାତ୍ରାରେ ମାଟିର ଜିନିଷ ଏଠି ବହୁତ। ଆଉ ଏଇଟା ସବୁ ପ୍ଲାଷ୍ଟିକ ଫୁଲ, I think. ଇଏ ପ୍ଲାଷ୍ଟିକ का है ନା? ଓହୋ, କିଣିଲେ ହୁଅନ୍ତା। ହଁ, ନେଲ କି ମା? ହଁ। ତ ଏଠି ନା ସମସ୍ତେ ଫୁଲ ଲଗାନ୍ତି। ଯେଉଁ ମନ୍ଦିର ଭିତରକୁ ଗଲେ ଏଇଟା କାର୍ତ୍ତିକ ଭଗବାନଙ୍କ ପାଖରେ ଆଉ ଏଇଟା ପାର୍ବତୀ ମାତାଙ୍କ ପାଖରେ। ଯେତେବେଳେ ଗଲି ସେତେବେଳେ 9ଟା ବେଳେ ଅଭିଷେକ ଅଛି, ତ ଆମେ ଭାବିଛୁ କି ଅଭିଷେକ କରିକି ଯିବୁ। ବହୁତ ବଢ଼ିଆ ଲାଗୁଛି, ମାନେ ପିସ୍ ଅଛି, ଶାନ୍ତି ଅଛି। ଆଉ ସେଦିନ ବହୁତ ଭିଡ଼ ଥିଲା, ଆଜି ଭିଡ଼ ନାହିଁ। ଦେଖନ୍ତୁ ସମସ୍ତେ ଫୁଲ ଲଗେଇକି ବହୁତ ବଢ଼ିଆ ଲାଗେ ବାତାବରଣ, ମାହୋଲଟା ବଡ଼ ବଢ଼ିଆ। ବସିଛୁ ଏଠି। ପିଲ ପିଲ।
We will be going back from Chennai tomorrow.
କ'ଣ ଏଟା? କ'ଣ ଏଟା?
TV also.
Okay.
YouTube is
What is this?
Mahashivaratri festival on Saturday night.
Oh, wow.
Guru, Sadhguruji.
Thank you, thank you.
18th February.
ପିଓଦର। ଓହୋ, ପ୍ରସାଦ ଏଠି ଦିଆହେଉଛି, ତ ଆମେ ଟିକେ ଟିକେ ନେଲୁ। ହାଏ, ଅଲଗା ଜାଗାରେ ଟିକେ ପ୍ରସାଦ ମିଳିବାର ମଜାଟା ଅଲଗା ନା, ନିଜ ଜାଗାରେ ତ ଜାଣିଥିବ। ହେଲା, ଆଉ ଏଇ ଯୋଉ ରାଇସ୍ ଖିଚଡ଼ିଟା ଅଛି ନା, ଏଇଟା ତେନ୍ତୁଳି ବାଲା ଖଟା, ମୁଁ ଅଧା ଖାଇଦେଲି। ଆଣ୍ଡ ଫ୍ରୁଟ୍ସ ବହୁତ ବଢ଼ିଆ ମିଳେ ୟାର। ଆଉ ଜାଣିଛନ୍ତି ଗୋଟେ କଥା, ଏଠି ରେଡ୍ କେଲା ବି ମିଳେ, ଅଙ୍ଗୁର, ଷ୍ଟ୍ରବେରୀ, ଗୁଆଭା। ଲାଲ କଦଳୀ କେବେ ଦେଖିଛ? I really don't. ମୁଁ କହିଲି ନାଇଁ ଭାଇ, ହଳଦିଆ କଦଳୀ ଟିକେ ନେଇଯିବା। ଫୁଲ ଦେଖ, ଏଇଟା କାଲି ପାଇଁ ବୋଧେ ସପ୍ଲାଏ ହେବ କି କ'ଣ କେଜାଣି।
ଦାঁড়ା।
ବର୍ତ୍ତମାନ ଆମେ ମନ୍ଦିର ଆସିଲା ପରେ ଟିକେ ହାଲକା ଫୁଲକା ଖାଇବା ପାଇଁ ଆସିଛୁ। ଏଟା ଭଲ ରେଷ୍ଟୁରାଣ୍ଟ। ଅର୍ଡ଼ର ମାନେ ମୁଁ ଖାଲି କଫି ଅର୍ଡ଼ର କରିଛି। ମୋତେ ଏସିଡ଼ିଟି ଟାଇପ୍ର ହେଇଯାଇଛି, ମୁଁ ବେଶୀ ଦୋସା ବୋସା ଉତ୍ତପମ ଏଗୁଡ଼ା ଖାଇପାରେନି। ତ କର୍ଡ଼ ରାଇସ୍ ଖାଇବ ଇସୁ କହୁଥିଲା, କିନ୍ତୁ ମୁଁ କହିଲି ନାହିଁ, ତ ସେ ଦହି ଖାଇବ, କ'ଣ କ'ଣ ଖାଇବ ତା ଅର୍ଡ଼ର ସେ ଦେବ। ଅଭିନବ ସୁପ୍ ଆଗ ପିଇବେ, ବାବା ଦୋସା ଖାଇବେ, ସେ ବି ସୁପ୍ ପିଇବେ। ଆଉ ବାନାନା ମୁଁ ତ କିଣିଛି ନା, ବ୍ରେଡ଼୍ ଗୋଟେ ନେଇକି ଯିବି, ଭୋକ ଲାଗିଲେ ଖାଇବି। ମୋତେ ଏସିଡ଼ିଟି ହେଉଛି, ବିରି ଜିନିଷ ମୁଁ ଖାଇପାରେନି। ଷ୍ଟିଲ୍ର କ୍ୱାଲିଟି ବି ଦେଖ। ଆଉ ସୁପ୍ ଆଜି ସକାଳେ ଗୋଟେ ଛୋଟ ବାଟି, ଛୋଟ ରେଷ୍ଟୁରାଣ୍ଟ, ଏଇଟା ବଡ଼ ରେଷ୍ଟୁରାଣ୍ଟ। ଆକ୍ଚୁଆଲି ଷ୍ଟିଲ୍ ମାନେ ଏତେ ସୁନ୍ଦର ଲାଗୁଛି ନା। କେନ୍ ସୁପ୍ ମଗେଇଥିଲା? Vegetable soup.
ବହୁତ ଅଛି ନା, ମୋଟା ମୋଟାଟା ସବୁ ଦୂରେଇ କରସି ନି।
ହଁ, ତାଙ୍କର କଫି ବି ପିସନ୍ ସାଉଥ ନାଇଁ ଅଭିନବ, କିନ୍ତୁ କେତେ ସୁନ୍ଦର ଲାଗୁଛି ନା। ତୋ ପାଇଁ ଦୋସା ଅର୍ଡ଼ର କରିଛ?
ହଁ।
ଚଟନି ବଗେରା ସବୁ ସେମ୍।
ଭଲ ଅଛି।
ଖୁସି ଇସୁ ପାଇଁ।
ଭଲ ଲାଗେ, ଖୁସି ନେଇ।
ହଁ, ମୁଁ ଜାଣିପାରୁଛି। ଭଲ ଯେତିକି ଖାଉଛୁ ଖା। ଗରମ। ଏଇ ଦେଖ, ଫୁଲ ଗୁଡ଼ା ସବୁ ପଡ଼ିଛି ରାସ୍ତାରେ, କାଲି ସକାଳେ ଭର୍ତ୍ତି ହେଇଯିବ। ତ ଆମେ ଚେନ୍ନାଇ ସହରରୁ ମେନ୍ ଜାଗାରୁ ଆପଣମାନଙ୍କୁ ବ୍ଲଗ୍କୁ ଏଣ୍ଡ କରୁଛୁ, ଗୁଡ୍ ନାଇଟ୍ କହୁଛୁ। ଆଉ କାରଣ ଆଉ କିଛି ନାହିଁ ବ୍ଲଗ୍ ଦେଖିବା ପାଇଁ, ସେଥିଲାଗି। ତ ଦେଖା ନେକ୍ସଟ ବ୍ଲଗ୍ରେ। ନିଜର ଧ୍ୟାନ ରଖନ୍ତୁ। କେତେ ଜଲ୍ଦି ଜଲ୍ଦି ସେ ଯାଉଛନ୍ତି, କେତେ ଜଲ୍ଦି ଜଲ୍ଦି ସେ ଯାଉଛନ୍ତି। ସବୁବେଳେ କମ୍ପ୍ଲେନ୍ ହେଇଛି, କ୍ୟାମେରା ଧରିକି ମୋବାଇଲ ଧରିକି ବ୍ଲଗିଂ କରୁଛି। ବାଇ।